ସମ୍ବଲପୁର ପୋଲିସ ପକ୍ଷରୁ ଆୟୋଜିତ ତୃତୀୟ ରାଜ୍ୟସ୍ତରୀୟ ପୋଲିସ ସନ୍ତରଣ ଏବଂ କ୍ରସ୍ କଣ୍ଟ୍ରି ଚାମ୍ପିୟନସିପ୍ 2026 ସଫଳତାର ସହ ଉଦଯାପିତ ହୋଇଯାଇଛି। ଏହି ଅବସରରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃତି କ୍ରୀଡ଼ାବିତ୍ମାନଙ୍କୁ ସମ୍ମାନିତ କରିବା ସହ ସମସ୍ତ ଅଂଶଗ୍ରହଣକାରୀଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ ରାଶି ଘୋଷଣା କରିଛନ୍ତି। ଏହି ସମାରୋହରେ ଡିଜିପି ଶ୍ରୀ ଖୁରାନିଆ କହିଥିଲେ ଯେ ପୋଲିସ ବାହିନୀରେ କ୍ରୀଡ଼ା କେବଳ ଶାରୀରିକ ସୁସ୍ଥତା ପାଇଁ ନୁହେଁ, ବରଂ ଏହା କର୍ତ୍ତବ୍ୟ କ୍ଷେତ୍ରରେ ଶୃଙ୍ଖଳା, ସାହସ ଏବଂ ସମାଜ ସେବା ପାଇଁ ଏକ ମୂଳଦୁଆ ସଦୃଶ।
ସମ୍ବଲପୁର ଜିଲ୍ଲା ପୋଲିସର ରିଜର୍ଭ ପଡ଼ିଆରେ ତୃତୀୟ ପୁଲିସ ସୁଇମିଂ ଏବଂ କ୍ରସ୍ କଣ୍ଟ୍ରି ଚାମ୍ପିୟନସିପ୍ 2026-27ର ଉଦ୍ଯାପନୀ ଅବସରରେ ପାଳନ କରାଯାଇଛି। ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଏଥିରେ 16ଟା ଟିମ୍ और ସେଥିରେ 141 ଜଣ ଖେଳାଳି ଭାଗ ନେଇଛନ୍ତି। ଅଶୋକ ଦଣ୍ଡସେନା ସେ ଗୋଟେ ନୂଆ ମିଟ୍ ରେକର୍ଡ ସ୍ଥାପିତ କରିଛନ୍ତି 10 କିଲୋମିଟର କ୍ରସ୍ କଣ୍ଟ୍ରିରେ। ସେଟା ହେଉଛି 30 ମିନିଟ୍ और 44 ସେକେଣ୍ଡ। ତାକୁ ମୁଁ ବହୁତ ବହୁତ ଅଭିନନ୍ଦନ और ଶୁଭେଚ୍ଛା ଜଣାଉଛି। ଓଡ଼ିଶା ପୋଲିସରେ କ୍ରୀଡ଼ା ଗୋଟେ ଇମ୍ପୋର୍ଟାଣ୍ଟ ଆମର ମାଇଲଷ୍ଟୋନ୍ ରହିଛି। ଆମର ସଦାବେଳେ ଚେଷ୍ଟା ରହିଛି ବିଭିନ୍ନ ଖେଳରେ ଓଡ଼ିଶା ପୋଲିସ ରାଜ୍ୟ, ରାଷ୍ଟ୍ରୀୟ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଆମ ସମସ୍ତ ପାଇଁ ସୁନାମ ଆନୁ।
ସମ୍ବଲପୁରରୁ ଅଜିତଙ୍କ ସହ ତୃପ୍ତିମୟୀ ପଣ୍ଡାଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।